ଗାଁରେ ଆଉ ମନ ଇଚ୍ଛା ମଲ୍ଟି ଷ୍ଟୋରେଜ୍ ଘର କରିହେବ ନାହିଁ। ମଲ୍ଟି ଷ୍ଟୋରେଜ୍ ଘର କରିବାକୁ ହେଲେ ପଞ୍ଚାୟତ ସମିତି ବା ବ୍ଲକରୁ ଅନୁମତି ନେବାକୁ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। G+2 ଉପରକୁ ବା ତିନି ମହଲା ଉପରକୁ ଘର କରିବାକୁ ହେଲେ ଏହି ଅନୁମତି ନେବାକୁ ଆବଶ୍ୟକ ହେବ। ଏଥିପାଇଁ ଉପଯୁକ୍ତ ପ୍ଲାନିଂ ସହ ପଞ୍ଚାୟତ ସମିତି ପାଖରେ ଆବେଦନ କରିବାକୁ ପଡ଼ିବ। ଏହାକୁ ଆପ୍ରୁଭ୍ ପାଇଁ ପଞ୍ଚାୟତ ସମିତି ପକ୍ଷରୁ ଜିଲ୍ଲା ପ୍ଲାନିଂ ୟୁନିଟ୍କୁ ପଠାଯିବ। ଜିଲ୍ଲା ପ୍ଲାନିଂ ୟୁନିଟ୍ ଏହାକୁ ଟାଉନ୍ ପ୍ଲାନିଂ ବିଭାଗକୁ ପଠାଇବ। ଟାଉନ୍ ପ୍ଲାନିଂ ବିଭାଗ ଅନୁମୋଦନ କଲେ ମଲ୍ଟି ଷ୍ଟୋରେଜ୍ ଘର ନିର୍ମାଣ କରିପାରିବେ। ସେହିପରି ଗେଜେଟ୍ ନୋଟିଫିକେସନ ପ୍ରସ୍ତୁତ ପରେ ନିର୍ମାଣାଧୀନ ଥିବା ଘରଗୁଡ଼ିକ କ୍ଷେତ୍ରରେ କମ୍ପାଉଣ୍ଡିଂ ଫି ଲାଗୁ ହେବ। କମ୍ପାଉଣ୍ଡିଂ ଫି ଦାଖଲ କରି ଆପ୍ରୁଭାଲ ନେଇ ହେବ ବୋଲି ଏହି ନୋଟିଫିକେସନରେ କୁହାଯାଇଛି। ସରକାରୀ ନିୟମ ମୁତାବକ ଘର ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୃହ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
G+2 ଘର ପାଇଁ, ଯେଉଁଥିରେ କି ଆପାର୍ଟମେଣ୍ଟ, କମର୍ସିଆଲ, ମଲ୍ କି ଅନ୍ୟାନ୍ୟ ଜିନିଷ ଯାହା ବି ହେବ, ତା ପାଇଁ ଗୋଟେ ପରମିସନ୍ ନେବାକୁ ପଡ଼ିବ, ଯାହାଫଳରେ କି ସବୁ କଥା ଗୋଟେ ପ୍ଲାନିଂ ୱେରେ ହେଇପାରିବ, ହାପାଜାର୍ଡ଼ ୱେରେ ନୁହେଁ। ଏବଂ ଆପଣମାନେ ଦେଖିବେ କି ରୁରାଲ୍ ଏରିଆରେ ବି ଅନେକ ଗୁଡ଼ିଏ ଘର ହେଇଯାଉଛି, କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର୍ ପ୍ଲାନିଂ ରହୁନି, ତା'ର ଡ୍ରେନେଜ୍ ପ୍ଲାନିଂ, ସିୱରେଜ୍ ପ୍ଲାନିଂ, ଅନ୍ୟାନ୍ୟ ପ୍ଲାନିଂ ରହୁନି। ତେଣୁକରି ସେଇ ଦୃଷ୍ଟିକୋଣରୁ ୟାକୁ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରମିସନ୍ ନେବେ, ପଞ୍ଚାୟତ ସମିତି ଜରିଆରେ ପ୍ଲାନିଂ ମେମ୍ବରଠୁ ଆପ୍ରୁଭାଲ୍ ନେଇକି ତାକୁ କରେଇବେ। ଏବଂ ଆମେ ଭାବୁଛୁ କି ୟା ଦ୍ୱାରା ସିଷ୍ଟମଟା ଟିକେ ସଜାଡ଼ି ହେଇଯିବ।